ତ ଲକ୍ଷ୍ୟ ବିବାଦ ନାହିଁ, କିଛି ନାହିଁ ବି, ବିବାଦ ବି କିଛି ଆସିବ ନାହିଁ। ଏମିତି କିଛି ବିବାଦ ଫିଲ୍ମ ଆର୍ଟିଷ୍ଟ ଯେଉଁମାନଙ୍କ ପାଖରେ ହିଁ କୌଣସି ବିବାଦ ନଥାଏ। ଆପଣମାନେ ନିହାତି ଖୁସି, ହଁ, ଆପଣମାନେ ନିହାତି ଖୁସି ହେବା କଥା ଯେ 2 ବର୍ଷ ଧରିକି କୋଭିଡ଼ ପରିସ୍ଥିତିରେ ଏଇସବୁ କାର୍ଯ୍ୟକ୍ରମ ହେଇପାରିନଥିଲା। ଆଜି ସେଇଟା ହେଇଛି ଏବଂ ତାର ଯେଉଁ ଆୱାର୍ଡ଼ ଯାହା ଦେବା କଥା, ତାର ବିଧି ମତେ ତାର ବିଚାର ଜୁରି ମାନେ ଯେଉଁଭଳି ବିଚାର କରିଛନ୍ତି, ସେଇଭଳି ଭାବରେ ପୁରସ୍କାର ଦିଆଯାଇଛି। ମୁଁ ଆଶା ରଖିବି ଆଗାମୀ ବର୍ଷରେ ଏଇଭଳି ଉତ୍ସବକୁ ଆହୁରି ସର୍ବାଙ୍ଗ ସୁନ୍ଦର କରିବା, ଜଷ୍ଟିଫାଏଡ୍ ମ୍ୟାନରରେ କରିବା ଆଉ ଆପଣମାନଙ୍କର ସହଯୋଗ ମୁଁ କାମନା କରୁଛି।
ଚଳଚ୍ଚିତ୍ର ଜଗତ ପାଇଁ କିଛି ନୂଆ ଘୋଷଣା କରିବେ କି?
ହଁ, ନୂଆ
ନୂଆ କିଛି ଘୋଷଣା, ନୂଆ କିଛି ଇନିସିଏସନ?
ନୂଆ କଥାଟା ଆପଣ ନୂଆରେ ଜାଣିବେ, ମାନେ ବର୍ତ୍ତମାନ ତ ପୁରୁଣାରେ ଚାଲିଛି ଆଉ ନୂଆ କାମଟା।
ଚଳିତ ବର୍ଷ କୁହାଯାଇଥିଲା କପି ସିନେମାକୁ ଆୱାର୍ଡ ଦିଆହବନି, ଏ ବର୍ଷ ଏକ କପି ସିନେମାକୁ ଆୱାର୍ଡ ଦିଆଯାଉଛି।
ନାଇଁ, ମୁଁ କହିଲି ଯେ ଗୋଟେ କଥା, ଯାହା ଆୱାର୍ଡ଼ ଦିଆଯାଇଛି ପିଓରଲି ଜଷ୍ଟିଫାଏଡ୍ ମ୍ୟାନରରେ ଦିଆଯାଇଛି। ମୁଁ ଯେତିକି ଜାଣିଛି, ଟିକେ ଯାହା ଯେତିକି ମୁଁ ଜାଣିଛି। ତେଣୁ ଏଥିରେ କିଛି ଅନ୍ୟ ଉଦ୍ଦେଶ୍ୟ ନାହିଁ କିମ୍ବା ଭେଷ୍ଟେଡ୍ ଇଣ୍ଟରେଷ୍ଟ ନାହିଁ। ସରକାରଙ୍କର ମହାନ ଲକ୍ଷ୍ୟ ଯାହା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଲକ୍ଷ୍ୟ ଯାହା ଅଛି ଯେ ୟାକୁ ଆହୁରି ଅଧିକ ଲୋକପ୍ରିୟ କରିବା, କଳାକାରମାନଙ୍କୁ ଉତ୍ସାହିତ କରିବା, ସିନେ କଳାକାର କୁହନ୍ତୁ, ଟେଲି କଳାକାର କୁହନ୍ତୁ, ଏମାନଙ୍କୁ ଆଗକୁ ଆଗକୁ ଆଣିବା ପାଇଁ ସବୁ ପ୍ରକାର ସହଯୋଗ ସାହାଯ୍ୟ ସରକାର କରିବେ।
ପରିମାଣ ବଢ଼ିବେ କି କଳାକାରମାନଙ୍କ ଭତ୍ତା?
କଳାକାରମାନଙ୍କର ଭତ୍ତା ମାନେ କମନ୍ ଯେଟା 1200 ଟଙ୍କା, ସେଇଟା କଥା କହୁଛନ୍ତି। ସେଇଟା ତାର ପଲିସି ଉପରେ ନିର୍ଭର କରୁଛି ଆଉ ଗଭର୍ଣ୍ଣମେଣ୍ଟର ପଲିସି ଉପରେ ଯାହା ସେଇଆ ନିର୍ଭର କରୁଛି।
ପୂର୍ବରୁ ନାଁ କିଛି ଘୋଷଣା କରାଗଲା ନାହିଁ, ଆଜି ହଠାତ୍ ସିଧା ଦିଆଯାଉଛି।
ନା, ହଁ, ସେ ଆପଣ ଯେଉଁ ପଏଣ୍ଟରେ କହୁଛନ୍ତି, ମୁଁ ସେଇ ପଏଣ୍ଟରେ ହିଁ କହୁଛି ଯେ ଯାହା ବି କରାଯାଇଛି, I think it is correct and perfect and justified.
କିନ୍ତୁ ସାର୍, ଆଗରୁ ନାଁ କୁହାଯାଏ, କରାହୁଏ।
ତେଣୁ ଏ କାର୍ଯ୍ୟକ୍ରମକୁ ଆହୁରି ଅଧିକ ଲୋକପ୍ରିୟ, ତୀବ୍ର ଏବଂ ଶାଣିତ କରିବା ପାଇଁ, ଠିକ୍ ଲୋକକୁ ବାଛିବା ପାଇଁ ଆହୁରି ଆହୁରି ପଦକ୍ଷେପ ଭବିଷ୍ୟତ ପାଇଁ ନିଆଯିବ।
ପୂର୍ବ ପରି ବିବାଦ ଆସିବନି ତ? ପୁଣି ବିବାଦ ଆସିବନି ତ? ପୁଣି ଷ୍ଟେ ହବନି?
ମୋ ତ ଲକ୍ଷ୍ୟ ବିବାଦ ନାହିଁ, କିଛି ନାହିଁ ବି, ବିବାଦ ବି କିଛି ଆସିବ ନାହିଁ। ଏମିତି କିଛି ବିବାଦ ଫିଲ୍ମ ଆର୍ଟିଷ୍ଟ ଯେଉଁମାନଙ୍କ ପାଖରେ ହିଁ କୌଣସି ବିବାଦ ନଥାଏ।